ରାଜ୍ୟରେ ଦିନକୁ ଦିନ ବଢୁଛି ଆତ୍ମାହୁତି ଘଟଣା। ବାଲେଶ୍ୱରରୁ ଆରମ୍ଭ ହୋଇଥିବା ଆତ୍ମାହୁତି ଘଟଣା ଯେମିତି ଥମିବାର ନାଁ ନେଉନି। ଏବେ ପୁଣି ଜଳି ମୃତ୍ୟୁବରଣ କଲେ ଆଉ ଜଣେ ନାବାଳିକା। ବରଗଡ଼ ଜିଲ୍ଲା ଗାଇସିଲେଟ ଥାନା ଫିରିଙ୍ଗମାଲ ଗାଁରେ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ତେବେ ଘଟଣା ଘଟିଥିବା ପଡ଼ିଆରୁ ସଙ୍କଟାପନ୍ନ ଅବସ୍ଥାରେ ନାବାଳିକାଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ଜୀବନ ଯୁଦ୍ଧରେ ହାରି ଯାଇଛନ୍ତି ନାବାଳିକା। ନାବାଳିକା ଜଣକ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ନା ତାଙ୍କୁ କେହି ଜାଳି ଦେଇଛି, ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ସେ ତାଙ୍କ ମାମୁଁ ଘର ଗାଁ ପଡ଼ିଆରେ ପୋଡ଼ି ଯାଇଥିବା ସୂଚନା ମିଳିଛି। ତାଙ୍କ ବୟସ 13 ବର୍ଷ ହୋଇଥିବା ବେଳେ ସେ ଅଷ୍ଟମ ଶ୍ରେଣୀରେ ପଢୁଥିବା ସୂଚନା ମିଳିଛି।
କଳ୍ପ ସେଠ।
ଇ ଯେନ୍ ପୁଡ଼ି ତମର କେନ୍ ଲାଗବେ?
ପୁଡ଼ି ହେଲା ଏଇଟା।
ମୋର୍ ନାତେନ।
କେନ୍ତା କାଣା ପୁଡ଼ି ହେଲା, କାଣା ଦେଖ?
ଆଜ୍ଞା, ନି ଦେଖି, ସେ ସବୁ ନି ଜାନି, ଜଲୁଥିଲା ଇଲି।
ଇହାଦେ ମାନେ ତାର କେନ୍ତା ଅଛନ୍ କାଣା?
ଇହାଦେ କେନ୍ତା ଅଛନ୍, ଡାକ୍ତର ନିକି ତ ନେଇଛନ୍ ଆଜ୍ଞା।
କେଁଥି ଲାଗି ପୁଡ଼ି ହେଲେ? ମୂଲୁ ଇନ ଏକା ରହୁଥିଲେ କି କେନ୍ତା?
ଇନ ରହୁଥିଲେ ଆଜ୍ଞା।
ତାର ମା ବାପା ସମସ୍ତେ?
ହଁ, ସମସ୍ତେ। ତାର ବାପା ନାଇଁ ନ ଇନ।
ତାଙ୍କର ବାପା କାଁ କରସନ୍?
ତାର ତା ସେ ଲେବର କାମ କରୁଛି ତାମିଲନାଡୁ।
ଇନୁ କିଏ କିଏ ରହୁଥିଲେ?
ଇନ ତିନି ଭାଇ ପିଲା ରହୁଥିଲେ।
ଇନୁ ପଢ଼ାପଢ଼ି କରୁଥିଲେ କି ଅଲଗା କେନୁ ପଢୁଥିଲେ?
ନାଇଁ, ଇନ ପଢୁଥିଲା ଯେ ସାବଲହନ ନ ଫେର ନାଁ ଲେଖା ହେଇଛି।
ଦିହି ଖରାପ ହେଲା ପରେ ଇନକେ ଆସିଥିଲେ?
ହଁ, ମାଷ୍ଟର ମାନେ ଆଣିଲେ ହସ୍ପିଟାଲ ତାହାକୁ କଥା କଲେ ଆରୁ ଘରକେ ଆଣିଦେଲେ।
ହୁଁ।
ଆଜି ସିଧା।
ହଁ, ଆଜି ସିଧା।
ମାନେ ସ୍କୁଲରେ ଦିହି ଖରାପ ଲାଗେ ମାଷ୍ଟର ମାନେ ଧରିକିରି ଆସିଥିଲେ?
ହଁ, ମାଷ୍ଟର ମାନେ ଧରିକିରି।
ନାବାଳିକାଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ଆମ୍ବୁଲାନ୍ସରେ ପଦ୍ମପୁରରୁ ବୁର୍ଲା ହସ୍ପିଟାଲକୁ ସ୍ଥାନାନ୍ତର କରାଯିବା ପରେ ଏକ ସ୍ୱତନ୍ତ୍ର ଟିମ୍ ପୀଡ଼ିତାଙ୍କ ଚିକିତ୍ସା ଆରମ୍ଭ କରିଥିଲେ। କିନ୍ତୁ ବୁର୍ଲା ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ଗାଁ ଲୋକଙ୍କ କହିବା ଅନୁସାରେ ନାବାଳିକା ଜଣକ ପେଟ୍ରୋଲ ଢାଳି ଜଳି ଯାଇଛନ୍ତି। ପଡ଼ିଆରେ ତାଙ୍କର ଚପଲ, ପେଟ୍ରୋଲ ବୋତଲ ସହିତ ଦିଆସିଲି ପଡ଼ିଥିବା ଦେଖିବାକୁ ମିଳିଛି। ତେବେ କେମିତି ଏତେ ବଡ଼ ଘଟଣା ଘଟିଲା, ସେ ନେଇ ସ୍ପଷ୍ଟ କାରଣ ଜଣାପଡ଼ିନାହିଁ। ଏନେଇ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ବରଗଡ଼ରୁ ସତ୍ୟଜିତ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।